ବିଜେପିରେ ଭର୍ତ୍ତି ମାଳ ମାଳ ଅସାମାଜିକ ନେତା। ଆତଙ୍କ ଖେଳାଉଛନ୍ତି ନେତା କର୍ମୀ, ଗେହ୍ଲା ପୁଅ ସଜେଇଛନ୍ତି ଶୀର୍ଷ ନେତୃତ୍ୱ। ମୁହଁ ମୋଡୁଛନ୍ତି ଲୋକେ, ନଷ୍ଟ ହୋଇଗଲାଣି ବିଜେପିର ଭାବମୂର୍ତ୍ତି। ମାଳ ମାଳ ଅସାମାଜିକ ନେତା କର୍ମୀଙ୍କୁ ନେଇ ଆଗକୁ ବଢ଼ି ଚାଲିଛି ବିଜେପି। ଆତଙ୍କ ଖେଳାଉଛନ୍ତି ବିଜେପି ନେତା କର୍ମୀ, ଗେହ୍ଲା ପୁଅ ସଜେଇଛନ୍ତି ଦଳର ଶୀର୍ଷ ନେତୃତ୍ୱ। କେତେବେଳେ ନାରୀ ନେତ୍ରୀଙ୍କୁ ଗଣମାଧ୍ୟମ ସାମ୍ନାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ପୋଲିସ କର୍ମଚାରୀଙ୍କୁ ମାରିଦେବାକୁ ବିଧାୟକ ଧମକ ଦେବା, ଥାନା ଜାଳିଦେବାକୁ ଧମକ ଦେବା, ସରକାରୀ ଅଧିକାରୀଙ୍କୁ ଅଫିସରୁ ଘୋଷାଡ଼ି ନେଇ ମାଡ଼ ମାରି ବିଜେପି ବିଧାୟକଙ୍କ ସମର୍ଥକ ଲହୁଲୁହାଣ କରିବା, ବାଲି ଚୋରିରେ ବିଧାୟକ ମନ୍ତ୍ରୀ ମୁଖ୍ୟ ପୁରୋଧା ସାଜିବା, ନାବାଳିକା ଦୁଷ୍କର୍ମ ପଛରେ ବିଜେପି ନେତା, ଦାଦନ ଚାଲାଣ ପଛରେ ବିଜେପି ବିଧାୟକ, ବାଲି ଚୋରି ଜୁଆ ଖେଳରେ ବିଧାୟକଙ୍କ ସମ୍ପୃକ୍ତି, ମହିଳା ବିଡିଓଙ୍କୁ ସରକାରୀ ଅଫିସରେ ପଶି ବିଧାୟକ ପ୍ରାର୍ଥୀ ମରଣାନ୍ତକ ଆକ୍ରମଣ କରିବା, ଏଭଳି ଅନେକ ଘଟଣା ମୋହନ ସରକାରରେ 19 ମାସ ଭିତରେ ଘଟି ସାରିଲାଣି। ରାଜ୍ୟରେ ବିଜେପି ସରକାରକୁ ଆସିବା ପରଠାରୁ ବିଜେପି ନେତାଙ୍କ ନାଁରେ ସାଂଘାତିକରୁ ଅତି ସାଂଘାତିକ ଅଭିଯୋଗ ରହିଛି। ଶାସନରେ ନଥିବା ନେତାଙ୍କ ସହ ବିଧାୟକ ଏପରିକି ମନ୍ତ୍ରୀଙ୍କ ନାଁରେ ମଧ୍ୟ ମାଳମାଳ ଅଭିଯୋଗ ରହିଛି। ସେମାନଙ୍କ ବିରୋଧରେ ଠୋସ୍ ପ୍ରମାଣ ମଧ୍ୟ ରହିଛି। ତଥାପି ସେମାନଙ୍କ ବିରୋଧରେ ନା ଆଇନଗତ କାର୍ଯ୍ୟାନୁଷ୍ଠାନ ନା ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଓଲଟା ସେମାନଙ୍କୁ ବଞ୍ଚାଇବାକୁ ଯାଇ, ଦୋଷ ଲୁଚାଇବାକୁ ଯାଇ ନିରୀହ ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି ମୋହନ ସରକାର। କିନ୍ତୁ ସଭା ସମିତିରେ ବିଜେପି ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ଭାଷଣବାଜି କରୁଛନ୍ତି। ତେବେ ପୂର୍ବରୁ ବିଜେପି ବିଧାୟକ ମନ୍ତ୍ରୀଙ୍କ ନାଁରେ ଜନବିରୋଧୀ ଅନେକ ଅଭିଯୋଗ ରହିଛି। ଆଉ ଏବେ ଜଣେ ମହିଳା ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ବିଜେପି ବିଧାୟକ ପ୍ରାର୍ଥୀ ଲଲିତ ବେହେରା ତାଙ୍କ ନାଁରେ ଚାରିଆଡ଼ୁ ଅଭିଯୋଗ ରହିଛି। ତଥାପି ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସତେ ଯେପରି ଅସାମାଜିକ ନେତାଙ୍କୁ ଗେହ୍ଲା ପୋଷାଯାଇଛି ବିଜେପି ଏବଂ ଏମାନଙ୍କ ପାଇଁ ଦଳ ଆଗକୁ ବଢ଼ୁଥିବା ଆଶଙ୍କା କରାଯାଉଛି। କିନ୍ତୁ ସରକାରଙ୍କ ଏହି ନୀତି ପାଇଁ ବିଜେପିରୁ ଲୋକଙ୍କ ଆଶା ଭରସା ତୁଟିବା ସହିତ ଦଳର ଭାବମୂର୍ତ୍ତି ଯେ ନଷ୍ଟ ହେଉଛି, ତାହା ବିଜେପି ନେତାଙ୍କ ଆକଳନ ବାହାରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।